ଜୀବନ୍ତ ପ୍ରେମିକର ପିଣ୍ଡଦାନ କରିଛନ୍ତି ରାନୀ ପଣ୍ଡା। ମୁଁ ଆପଣଙ୍କୁ ଗୋଟେ କଥା ମନେ ପକାଇ ଦେବା ପାଇଁ ଚାହିଁବି, ଯଦି ଆପଣ ଓଡ଼ିଆ ପୁରୁଣା ଆଲବମ୍ ଦେଖିଥିବେ, ଶ୍ରୀକାନ୍ତ ଗୌତମ ଏବଂ ନୈନା ଦାସଙ୍କ ଅଭିନୀତ ଗୋଟିଏ ଆଲବମ୍ ଥିଲା ଯେ ତୁ ଚାଲିଯିବୁ ତୋ ଶାଶୁଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକୁ ମୋର କଣ୍ଟାର କୋକେଇରେ। ଠିକ୍ ତାର ବିପରୀତ ଘଟିଛି ରାନୀ ପଣ୍ଡାଙ୍କ କ୍ଷେତ୍ରରେ। ରାନୀ ପଣ୍ଡା ଆଜି ନିଜର ଯିଏ ପ୍ରେମିକ ଥିଲେ, ସେ ପ୍ରେମିକଙ୍କର ପିଣ୍ଡଦାନ କରିଛନ୍ତି। ସେ ପ୍ରେମିକ ତାଙ୍କୁ ଯେଉଁ ସୁନା ଡ୍ରେସ୍ ବା ପ୍ରେମିକଙ୍କର ଯେଉଁ ସବୁ ସ୍ମୃତି ଥିଲା, ତାକୁ ବି ଆଜି ରାନୀ ପଣ୍ଡା ଜାଳି ଦେଇଛନ୍ତି। କେବଳ ସେତିକି ନୁହଁ, କହୁଛନ୍ତି ଯେ ମୋର 8 ବର୍ଷର ପ୍ରେମ ଥିଲା, ସବୁ ସ୍ମୃତିକୁ ସେ ଆଜି ଜାଳିପୋଡ଼ି ପାଉଁଶ କରିଛନ୍ତି। ଏବଂ ସେ କହିଥିଲେ ଯେ ଯେଉଁଦିନ ତାଙ୍କର ବାହାଘର ହେବ, ସେଇଦିନ ଇଏ ମଧ୍ୟ ଶୁଦ୍ଧିକ୍ରିୟା କରିବେ। ଅର୍ଥାତ୍ ମୁଁ ଆପଣଙ୍କୁ ଗୋଟିଏ ଓଡ଼ିଆ ଆଲବମ୍ ଗୀତ ଆଗରୁ କହୁଥିଲି, ପୁରୁଣା ଓଡ଼ିଆ ଆଲବମ୍ ଗୀତ ତୁ ଚାଲିଯିବୁ ତୋ ଶାଶୁଘର ଫୁଲର ସବାରିରେ। ଇଏ ଆଲବମ୍ରେ ମଧ୍ୟ ବାହାଘର ଦିନ ଯେଉଁ ପ୍ରେମିକ ଜେଲ୍ ଭିତରେ ବନ୍ଦୀ ରହିଛି, ସେ ନିଜ ପ୍ରେମିକା ପାଇଁ ଏ ଗୀତଟି ଗାଉଥିଲା। କିନ୍ତୁ ଏଠି ତାର ବିପରୀତ ଘଟଣା ଘଟିଛି। ପ୍ରେମିକ ବାହା ହେଉଛି, ଏପଟେ ପ୍ରେମିକା ପ୍ରେମିକର ଯେଉଁ ସ୍ମୃତି ସନ୍ତକ ଯାହା ବି କିଛି ଥିଲା, ତାକୁ ଜାଳି ଦେଇଛି। ଏବଂ ଇଏ କିଏ? ଇଏ ପ୍ରେମିକା ହେଉଛନ୍ତି ରାନୀ ପଣ୍ଡା, ଯିଏକି ନିଜ ପ୍ରେମିକକୁ ପାଇବା ପାଇଁ ପୋଲିସ ଷ୍ଟେସନରେ କେସ୍ ମଧ୍ୟ କରିଥିଲେ। କିନ୍ତୁ ସେ ଆଜି କହୁଛନ୍ତି ଯେ ସମ୍ପୂର୍ଣ୍ଣ ଭାବେ ସେ ପ୍ରେମିକକୁ ଭୁଲି ଯାଇଛନ୍ତି। ପ୍ରେମିକର ସ୍ମୃତି ଆଉ ତାଙ୍କ ମନ ଭିତରେ ବା ତାଙ୍କ ମନ ମନ୍ଦିରରେ ନାହିଁ। ସେ ପ୍ରେମିକକୁ କାଢ଼ି ଫୋପାଡ଼ି ଦେଇଛନ୍ତି ସେ ଏବଂ ତାଙ୍କର ସମସ୍ତ ଯାହା ସ୍ମୃତି ସନ୍ତକ ଥିଲା, ତାକୁ ଜାଳିଛନ୍ତି। ପିଣ୍ଡଦାନ ମଧ୍ୟ କରିଛନ୍ତି। ବ୍ରାହ୍ମଣଙ୍କୁ ଖାଇବା ପାଇଁ ଦେବା ପାଇଁ କହିଛନ୍ତି। କହିଛନ୍ତି, 12 ଦିନ ମୁଁ ପାଳିପାରିବି ନାହିଁ, ସେଥିପାଇଁ 2-4 ଦିନ ପାଳିବି। ଅନନ୍ତ ବାସୁଦେବରୁ ଅଭଡ଼ା ଆଣି ବ୍ରାହ୍ମଣମାନଙ୍କୁ ଖୁଆଇବା ପାଇଁ ଦେବେ ରାନୀ ପଣ୍ଡା। ଏଇ କିଛି ଦିନ ତଳେ ଭାତ ମଟନ ବାଣ୍ଟିଥିଲେ ରାନୀ ପଣ୍ଡା ଖଣ୍ଡଗିରିରେ। ଇଏ ସେଇ ରାନୀ ପଣ୍ଡା ଯିଏ ଯାତ୍ରାରେ ଅଭିନୟ କରନ୍ତି ଏବଂ ବେଳେବେଳେ ରାଗି ଯାଇ ଅନେକ କଥା କୁହନ୍ତି, ଯାହାଙ୍କୁ ନେଇ ସବୁବେଳେ ଚର୍ଚ୍ଚା ହୋଇଥାଏ, ସୋସିଆଲ ମିଡ଼ିଆରେ ଚର୍ଚ୍ଚା। ରାନୀ ପଣ୍ଡା ଯାତ୍ରାରେ ଗଲେ ତାଙ୍କୁ ଦେଖିବା ପାଇଁ ଲୋକମାନଙ୍କର ଭିଡ଼ ଲାଗେ। ଏବଂ ଏ ପ୍ରେମିକ ବିରୋଧରେ ମଧ୍ୟ ଏଇ ରାନୀ ପଣ୍ଡା ପୋଲିସ ଷ୍ଟେସନ ଯାଏ ମଧ୍ୟ ପହଞ୍ଚିଛନ୍ତି, ଯିଏ ତାଙ୍କୁ ଭଲ ପାଇ ପ୍ରତାରଣା ଦେଲେ, ଭୁଲିଗଲେ, ନିନ୍ଦା ଅପବାଦ ଦେଲେ। ଏବଂ ଶେଷରେ ରାନୀ ପଣ୍ଡା ଯେତେବେଳେ ପ୍ରେମିକ ରାନୀଙ୍କୁ ଭୁଲି ଯାଇ ଆଉ ଥରେ ବାହା ହେବା ପାଇଁ ବାହାରିଛନ୍ତି, ଠିକ୍ ସେଇଦିନ ରାନୀ ପଣ୍ଡା ପ୍ରେମିକଙ୍କର ପିଣ୍ଡଦାନ କରୁଛନ୍ତି, ଶୁଦ୍ଧିକ୍ରିୟା ହେଉଛନ୍ତି, ବ୍ରାହ୍ମଣ ଭୋଜନୀର କଥା କହୁଛନ୍ତି ଏବଂ ସବୁ ଭଲ ପାଉଥିବା ଲୋକଙ୍କୁ ରାନୀ ପଣ୍ଡା ଇଏ ମେସେଜ ଦେଉଛନ୍ତି ଯେ ଆପଣମାନେ ଭଲ ପାଇ ଧୋକା ଖାଇ ଆତ୍ମହତ୍ୟା କରନ୍ତୁନି, ମନ ଦୁଃଖ କରନ୍ତୁନି, ମୋରି ଭଳି ଏମିତି ପିଣ୍ଡ ଦିଅନ୍ତୁ। ପ୍ରେମିକକୁ ଭୁଲି ଯାଆନ୍ତୁ ବା ପ୍ରେମିକାକୁ ଭୁଲି ଯାଆନ୍ତୁ, ଯିଏ ଧୋକା ଦେଇଛି ତାକୁ ଭୁଲି ଯାଆନ୍ତୁ, ତାଙ୍କ ପାଇଁ ପିଣ୍ଡଦାନ କରିଦିଅନ୍ତୁ ଏବଂ ଜୀବନରେ ଆଗକୁ ବଢ଼ନ୍ତୁ। ବିବାହର ପ୍ରତିଶ୍ରୁତି ଦେଇ ହାତ ଛାଡ଼ି ଦେଇଥିବା ଦଗାବାଜ ଧୋକାବାଜ ପ୍ରେମିକ ପାଇଁ ଆଜି ରାନୀ ପଣ୍ଡା ଶୁଦ୍ଧିକ୍ରିୟା କରିଛନ୍ତି, ଯାହାକୁ ମୁଖ୍ୟ ଗଣମାଧ୍ୟମ ମଧ୍ୟ ଦେଖିଛି ଏବଂ ଅନେକ ସୋସିଆଲ ମିଡ଼ିଆ ଚ୍ୟାନେଲରେ ମଧ୍ୟ ଇଏ ଘଟଣା ଆସୁଛି। ଠିକ୍ ଇଏ ଘଟଣା ମୁଁ ଆପଣଙ୍କୁ କହୁଥିଲି ଯେ ଓଡ଼ିଆ ଆଲବମ୍ର ଗୋଟିଏ ଗୀତ ଥିଲା, ତୁ ଚାଲିଯିବୁ ତୋ ଶାଶୁଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକୁ ମୋର କଣ୍ଟାର କୋକେଇରେ। ତାକୁ ସେ ବଦଳାଇ ଦେଇଛନ୍ତି ଏବଂ ସେ ଆଲବମ୍ର ଯେଉଁ ଦୃଶ୍ୟ ଥିଲା, ତାର ବିପରୀତ ଧର୍ମୀ ଦୃଶ୍ୟ ଆଜି ରାନୀ ପଣ୍ଡା ସୃଷ୍ଟି କରିଛନ୍ତି। ଯଦି କିଏ ପ୍ରେମିକ ବା ପ୍ରେମିକା ହାତ ଛାଡ଼ୁଛି, ଧୋକା ଦେଉଛି, ବିବାହର ପ୍ରତିଶ୍ରୁତି ଦେଇ ଭୁଲି ଯାଇ ଆଉ କାହାକୁ ବାହା ହେଉଛି, ତାହେଲେ ସେ ପ୍ରେମିକ ବା ସେ ପ୍ରେମିକା ପିଣ୍ଡ ଦେଇଦେଉ, ନିଜର ପୁରୁଣା ପ୍ରେମକୁ ଭୁଲି ଯାଉ। ଏଭଳି ଗୋଟିଏ ମେସେଜ ଦେଇଛନ୍ତି ଆଜି ରାନୀ ପଣ୍ଡା। ଏବଂ ଇଏ ପୁଣି ଥରେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା। ନିଜ ବଞ୍ଚିଥିବା ପ୍ରେମିକ ଯେତେବେଳେ ବେଦୀରେ ବସିବା ପାଇଁ ଯାଉଛି ବା ପ୍ରେମିକର ଘର ଆଗରେ ଯେତେବେଳେ ବ୍ୟାଣ୍ଡ ବାଜା ବାରାତ ବାହାରିବା ପାଇଁ ଯାଉଛି, ଠିକ୍ ସେତିକି ବେଳେ ରାନୀ ପଣ୍ଡା ନଈ କୂଳରେ ନିଜ ପ୍ରେମିକର ପିଣ୍ଡଦାନ କରୁଛନ୍ତି ଏବଂ ଇଏ ଘଟଣା ପୁରା ଗଣମାଧ୍ୟମରେ ଏବଂ ସୋସିଆଲ ମିଡ଼ିଆରେ ହଇଚଇ ସୃଷ୍ଟି କରୁଛି।
ଆଇଲା ରେ ଆଇଲା।
ହଇରେ, ତୁ ମତେ ଠସିଲି କରୁଛୁ?
ନାଇଁ ମୋ ଅଜା, ତମେ ମତେ ସବୁବେଳେ ପଚାର ନା ବଜାରକୁ ନୂଆ କଣ ଆଇଲା।
ହଁ।
ସେଇ କଥା କହୁଛି, ଆଇଲା ରେ ଆଇଲା।
ନାନୋ ୟୁରିଆ ପ୍ଲସ୍ ଆଇଲା।
ନାଁଟା ଖାଲି ପ୍ଲସ୍ ନା ଏଥିରେ ଅଧିକା କିଛି ଅଛି?
ଏଥିରେ ଅଧିକା ଯବକ୍ଷାରଜାନ। ପୁରୁଣାରେ କିଣା ଥିଲା ଯେତିକି, ଏଇ ପ୍ଲସ୍ ର ଦାମ ପୁରା ସେତିକି। 1 ଲିଟର ପାଣିରେ 4 ମିଲିର ତରଳ ମିଶାଇ ସ୍ପ୍ରେ କରିବ, ଦେଖିବ ଅମଳ କେତେ ପାଇବ, ଫସଲ ଫଳିବ ଜବରଦସ୍ତ। ଇଫକୋ nano urea plus.